ସ୍କୁଟରରେ 2 ଲକ୍ଷ କିଲୋମିଟର। ସୁଦୂର ବାଙ୍ଗାଲୋରର କେଜିଏଫ୍ ଗାଁରୁ ବାହାରି ଦେଶ ତମାମ ବୁଲୁଛନ୍ତି ସ୍କୁଟରରେ। ନାମ ତାଙ୍କର ଦିବାକର ରେଡ୍ଡି। ମନରେ ତାଙ୍କର ଉତ୍କଣ୍ଠା। 2 ଲକ୍ଷ କିଲୋମିଟର ସ୍କୁଟରର ଚାଳନା ତାଙ୍କର ଲକ୍ଷ୍ୟ ଏବଂ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ହେବା ସହିତ ସମାଜକୁ ବହୁବିଧ ସନ୍ଦେଶ ଦେବାକୁ ଆଗଭର ଏହି ଅବିବାହିତ ଯୁବକ ଦିବାକର। ଘରେ ଗୋଟିଏ ବୋଲି ସାନ ଭାଇ ଏବଂ ବାପା ମାଙ୍କୁ ଛାଡ଼ି ବାହାରି ପଡ଼ିଛନ୍ତି ଏହି ବିରଳ ଲକ୍ଷ୍ୟ ନେଇ। ଆଜି ସନ୍ଧ୍ୟା ସମୟରେ ଭଦ୍ରକର ଏକ ପେଟ୍ରୋଲ ପମ୍ପରେ ତେଲ ଭରିବା ବେଳକୁ ନଜରକୁ ଆସିଥିଲେ ଦିବାକର। ଶୁଣନ୍ତୁ କ'ଣ କହୁଛନ୍ତି ସେ।
कहाँ से आए हैं आप? आपका नाम क्या है? पूरा पूरा बोलिए।
मेरा नाम है दिवाकर रेड्डी। मैं बेंगलुरु से आ रहा हूँ। बेंगलुरु से भैया आंध्र, तेलंगाना से आके छत्तीसगढ़, झारखंड, वेस्ट बंगाल, नागालैंड, असम, अरुणाचल प्रदेश, मेघालय, त्रिपुरा खत्म करके अभी उड़ीसा आ गए। ऑलरेडी हो गया, 157 डेज कंप्लीट कर दिया। ये मेरा 2 साल का ट्रिप है, 2 साल का ऊपर लगेगा और 2 लाख किलोमीटर चलाऊँगा। Guinness Book of World Record attempt कर रहा हूँ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।